ପବିତ୍ର ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବ, ଏହି ଦିନ ଗୃହକୁ ଆଣନ୍ତୁ ଏହି ପାଞ୍ଚଟି ଜିନିଷ, ସମସ୍ତ ଆର୍ଥିକ ସମସ୍ୟାର ଅନ୍ତ ହେବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଗୃହରେ ଧନ ସମ୍ପତ୍ତିର ବର୍ଷା ହେବ। ବନ୍ଧୁଗଣ, ଧନ ସମ୍ପତ୍ତି ଜନିତ ସମସ୍ୟା ଲାଗି ରହୁଥିଲେ ଏହାର ମୁଖ୍ୟ କାରଣ ଘରର ବାସ୍ତୁଦୋଷ ହୋଇଥାଏ। ଯେଉଁ ଗୃହରେ ବାସ୍ତୁର ସମସ୍ୟା ରହିଥାଏ, ସେଠାରେ ଅଧିକ ଟଙ୍କା ରୋଜଗାର କଲେ ମଧ୍ୟ ଆଶାନୁରୂପକ ସଞ୍ଚୟ ହୋଇପାରିନଥାଏ। ମାତ୍ର ଏପରି କେତେକ ଜିନିଷ ରହିଛି, ଯାହାକୁ ଘରେ ରଖିଲେ ଏହିସବୁ ସମସ୍ୟାରୁ ମୁକ୍ତି ମିଳିବା ସହ ଗୃହରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଯେହେତୁ ଦୋଳ ପୂର୍ଣ୍ଣିମା ବା ପବିତ୍ର ହୋଲି ପର୍ବ ଏକ ଶୁଭ ଦିନ, ତେଣୁ ଏହି ଦିନ ଆପଣମାନେ ଏହି ପାଞ୍ଚଟି ଜିନିଷକୁ ଘରକୁ ନେଇ ଆସନ୍ତୁ। ଦେଖିବେ, ଏହାର ପ୍ରଭାବ ଦୁଇଗୁଣା ବଢ଼ିଯିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ସେହି ଜିନିଷ ଗୁଡ଼ିକ ବିଷୟରେ ଜାଣିବା। Number 1, wind chimes. Wind chimes ଘରେ ଲଗାଇବା ଦ୍ୱାରା ଗୃହର ବାସ୍ତୁଦୋଷ ଦୂର ହୋଇଥାଏ। ପବନରେ ଏହାର ଶବ୍ଦରେ ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। Number 2, crystal globe. Feng shui ଶାସ୍ତ୍ର ଅନୁଯାୟୀ କ୍ରିଷ୍ଟାଲ ଗ୍ଲୋବ୍ ନିଜ ଭିତରେ ପ୍ରକାଶ ସମାହିତ କରି ରଖିଥାଏ। ତେଣୁ ଏହାକୁ ଗୃହରେ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ସହ ଘରେ ହସଖୁସିର ବାତାବରଣ ଆଣିଥାଏ। ନମ୍ବର 3, ଘୋଡ଼ା ନାଲ। ଘରର ମୁଖ୍ୟ ଦ୍ୱାର ଉପରେ ବା ମଝି ସ୍ଥାନରେ ଏହାକୁ ଲଗାଇ ଦିଅନ୍ତୁ। ଏହା ଘରକୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିରୁ ଦୂରେଇ ରଖିଥାଏ। ଜୀବନରେ ଥିବା ବିଭିନ୍ନ ବାଧାବିଘ୍ନକୁ ମଧ୍ୟ ବହୁତ ଶୀଘ୍ର ଦୂର କରିଥାଏ। ନମ୍ବର 4, ଧାତୁ ନିର୍ମିତ କଇଁଚ। ପେଙ୍ଗସୁଇ ଶାସ୍ତ୍ର ଅନୁସାରେ ଧାତୁ ନିର୍ମିତ କଇଁଚର ବହୁତ ମହତ୍ଵ ବିଷୟରେ କୁହାଯାଇଛି। ଏହାକୁ ଘରେ ରଖିଲେ ଆର୍ଥିକ ଉନ୍ନତି ହୋଇଥାଏ, ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଜୀବନରେ ସୁଖ ଶାନ୍ତି ଭରି ରହିଥାଏ। ନମ୍ବର 5, ଲାଫିଂ ବୁଦ୍ଧ। ଘରେ ଲାଫିଂ ବୁଦ୍ଧର ମୂର୍ତ୍ତି ନିଶ୍ଚୟ ରଖନ୍ତୁ, କାରଣ ଏହାକୁ ରଖିଲେ ଘରେ ସୁଖ ସମୃଦ୍ଧି ରହିଥାଏ, ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ ହୋଇଥାଏ। ଏହାକୁ ଘରର ଉତ୍ତର ଏବଂ ପଶ୍ଚିମ କୋଣରେ ରଖନ୍ତୁ। ଏପରି ଏହାକୁ ରଖିବା ଦ୍ୱାରା ଏହାର ପ୍ରଭାବ ଦୁଇଗୁଣ ବଢ଼ିଯାଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ବା ହୋଲି ଉତ୍ସବ ଦିନ ଘରକୁ ଏହି ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ ନିଶ୍ଚୟ ନେଇ ଆସନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଗୃହ ମଧ୍ୟରେ ଧନଧାନ୍ୟର ବର୍ଷା ହେବାକୁ ଲାଗିବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।